ୱାର୍ଡ ପୁରା ପୋଡ଼ି ଯାଇଛି, ମେଡିକାଲ ୱାର୍ଡ ଯାହା ଆମେ ଦେଖିକି ଆସିଲୁ। ଫାୟାରର ସିଷ୍ଟମ ଥିଲା, ସ୍ପ୍ରିଙ୍କଲର ମଧ୍ୟ ଥିଲା, କିନ୍ତୁ ଚାଲିଲା ନାହିଁ, ଯେଉଁଥିପାଇଁ କି ଅତ୍ୟନ୍ତ ଦୁଃଖଦାୟକ। ଏମିତି ବୋଧେ ଏତେ ସଂଖ୍ୟାରେ କେବେ ହେଇନଥିଲା ଏଭଳି ତ୍ରୁଟି ଆଉ ଏଭଳି ଦୁର୍ଘଟଣା। 10 ଜଣ ଡିକ୍ଲେୟାର ହେଉଛି, କିନ୍ତୁ ଶୁଣୁଛୁ କି 15 ଜଣ ପାଖାପାଖି ଚାଲିଗଲେଣି। ନିଶ୍ଚିତ ରୂପରେ ଫାୟାରର ସ୍ପ୍ରିଙ୍କଲର କାହିଁକି କାମ କଲା ନାହିଁ, ଫାୟାର ସର୍ଭିସ ଗୁଡ଼ାକ ପ୍ରତ୍ୟେକ ଜାଗାରେ ଯାଞ୍ଚ ହେଉଛି କି ନାହିଁ, ତା ଦାୟିତ୍ୱରେ କିଏ ଥିଲେ, ତ୍ରୁଟିଟା କେମିତି ହେଲା, ମେଣ୍ଟେନାନ୍ସ ସର୍ଭିସିଂ ହେଇଛି କି ନାହିଁ, ୟା ଉପରେ ପୁରା ମାନେ ହାଇ ଲେଭେଲ ଇନକ୍ୱାରି ନିଶ୍ଚିତ ରୂପରେ ଦରକାର ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଦରକାର। କାରଣ ଏଇଭଳି ଲୋକଙ୍କର ମେନ୍
ପୁରା ଭାବୁଛନ୍ତି ନେଗ୍ଲିଜେନ୍ସ ପୁରା ଅଛି।
ନେଗ୍ଲିଜେନ୍ସ। ଦେଖନ୍ତୁ, ଫାୟାର ସିଷ୍ଟମ ଯୋଉ ଲାଗେ ସବୁ ଜାଗାରେ, ଫାୟାରର ତାର ଇନ୍ସପେକ୍ସନ ହୁଏ ସବୁବେଳେ 6 ମାସରେ ଥରେ ଇନ୍ସପେକ୍ସନ ହୁଏ, ତାର ରେକର୍ଡସ ମେଣ୍ଟେନ୍ ହୁଏ, ଫାୟାର ଅଫିସରୁ ବି ଆସନ୍ତି, ସ୍ପ୍ରିଙ୍କଲରରୁ ନେଇକି ଜେଟ୍ ସବୁ କିଛି ପୁରା ଡେମୋ କରିକି ଦେଖାଯାଏ ପ୍ରତ୍ୟେକ 6 ମନ୍ଥସରେ। ଏଇଭଳି ରେଗୁଲାରଲି ଚେକ୍ ହେଉଥିଲା କି ନ ହେଉଥିଲା, ଦାୟିତ୍ୱରେ କିଏ ଥିଲେ, ଏତେ ବଡ଼ ଦୁର୍ଘଟଣା କେମିତି ହେଇଗଲା, କ'ଣ ପାଇଁ ଅବହେଳା ହେଲା, ଗୋଟେ ହାଇ ଲେଭେଲ ନିଶ୍ଚିତ ରୂପରେ ଇନକ୍ୱାରି କରିକି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବିଭାଗକୁ, ମନ୍ତ୍ରୀଙ୍କୁ, ସମସ୍ତଙ୍କୁ। କାରଣ ଏଇଭଳି ଆମେ ଅବହେଳା କରିପାରିବୁ ନାହିଁ। ଲୋକଙ୍କର ଜୀବନ ଚାଲିଗଲା, ୟାଠୁ କିଛି ଆମେ ଆଉ ବେଶୀ କହିପାରିବୁ ନାହିଁ।
ଯେତେବେଳେ ଘଟିଲା, ଯୋଉମାନେ କର୍ମଚାରୀ ନିଯୁକ୍ତ ଥିଲେ, ସେମାନେ ସେତିକି ଟ୍ରେଣ୍ଡ ମଧ୍ୟ ନଥିଲେ ଯେ ଏଭଳି ଘଟଣାରେ।
ଦେଖନ୍ତୁ, ଏଇଟା ବି ନିଶ୍ଚୟ ଦେଖିବାକୁ ପଡ଼ିବ, କାରଣ ଆପଣ ଜାଣିଛନ୍ତି ମୁଁ ଯେଉଁ ସବୁ କର୍ମଚାରୀମାନଙ୍କୁ ଏଇଭଳି ପୋଜିସନରେ ଯେଉଁ ଆଉଟସୋର୍ସିଂ ସଂସ୍ଥାର ଯେଉଁ ନିଯୁକ୍ତି ଦେଉଛନ୍ତି ସେ ୟା।